ଖଇରା ମାଇନିଂ ଅଧିକାରୀଙ୍କୁ ଆକ୍ରମଣ କରିବା ସହିତ ଗାଡ଼ିର କାଚ ଭାଙ୍ଗିଲେ ମୋରମ୍ ମାଫିଆ। ବାଲେଶ୍ୱର ଜିଲ୍ଲା ଖଇରା ଜୁନିୟର ମାଇନିଂ ଅଧିକାରୀଙ୍କୁ ବିଳମ୍ବିତ ରାତିରେ ଆକ୍ରମଣ କରିବା ସହିତ ଗାଡ଼ିକୁ ପଥର ଫିଙ୍ଗିବା ଦ୍ୱାରା ଗାଡ଼ିର କାଚ ଭାଙ୍ଗିଛି। ତେବେ କୁପାରୀ ଅଞ୍ଚଳରେ ରାତିରେ ମୋରମ ଚୋରା ଚାଲାଣ ହେଉଥିବା ନେଇ ଖବର ପାଇ ଖଇରା ଜୁନିୟର ମାଇନିଂ ଅଧିକାରୀ ଅଭିଷେକ ବେହେରା ଦୁଇ ଜଣ ପୋଲିସ କର୍ମଚାରୀଙ୍କୁ ନେଇ ପାଟ୍ରୋଲିଂରେ ଯାଇଥିଲେ। ଏ ସମୟରେ ଗୋଟିଏ କାର୍, ଦୁଇଟି ବାଇକ୍ରେ ମୋରମ ମାଫିଆମାନେ ଆସି ସୁନ୍ଦରପୁର ଛକ ନିକଟରେ ଗାଡ଼ିକୁ ପଥର ଫିଙ୍ଗିଥିଲେ। ଗାଡ଼ିର କାଚ ଭାଙ୍ଗିବା ସହିତ ଅଚାନକ ଆକ୍ରମଣ କରିଥିଲେ। ଅଧିକାରୀ ନିଜକୁ ବଞ୍ଚାଇବାକୁ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଗାଡ଼ିଟିକୁ ନେଇ ସିଧା ଖଇରା ଥାନାକୁ ଆସିଥିଲେ। ମୋରମ ମାଫିଆମାନେ ପଛେ ପଛେ ଆସି ଥାନା ସମ୍ମୁଖରେ ଅଧିକାରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ପଳାଇ ଯାଇଥିଲେ। ଏନେଇ ମାଇନିଂ ଅଧିକାରୀ ଖଇରା ଥାନାରେ ସୂଚନା ଦେବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ। ପରେ ନୀଳଗିରି ଏବଂ ସୋର ଜୁନିୟର ମାଇନିଂ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଅଧିକ ଅପଡେଟ୍ ପାଇଁ ପ୍ରମୋଦ ଦାସ ଆମ ସହିତ ଅଛନ୍ତି। ପ୍ରମୋଦ, କ'ଣ ତଦନ୍ତ କରାଯାଉଛି ବର୍ତ୍ତମାନ ସମୟରେ ଏବଂ ଯେଉଁ ମାଫିଆ ମାନେ ରହିଥିଲେ ସେମାନେ କୋଉ ପରିସ୍ଥିତିରେ ଆକ୍ରମଣ କଲେ, ଅଧିକାରୀଙ୍କ ସ୍ଥିତି ଏବେ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଗୋଟେ କଥା କହିବା, ମାର ମାର ଭଣ୍ଡିଆରେ ମାର। ଏଇଥିପାଇଁ ଆମେ କହିବାକୁ ଚାହୁଁଛେ ଯେ ଖଣି ଅଧିକାରୀମାନେ ବାରମ୍ବାର ତାଙ୍କ ଉପରେ ଆଟାକ୍ କରାଯାଉଛି। କାହିଁକି ଆଟାକ୍ କରାଯାଉଛି ନା, ସେମାନେ ଯେତେବେଳେ 4ରୁ 5ଟି ଗାଡ଼ି, ଅଧିକ ଗାଡ଼ି ଧରୁଛନ୍ତି, କିଛି ଟଙ୍କା ନେଇ ସେମାନେ ଗାଡ଼ିକୁ ଛାଡ଼ି ଦେଉଛନ୍ତି ଯେ ଅନ୍ୟ ଯେଉଁ ପାର୍ଟି ମାନେ ଗାଡ଼ିର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ମାଲିକମାନେ ଅଛନ୍ତି, ସେମାନେ ଆକ୍ରୋଶର ଶିକାର ହେଉଛନ୍ତି। କାରଣ ଆମ ପାଖରେ ଗୋଟେ ଅଡ଼ିଓ ପହଞ୍ଚିଛି, ସେ ଅଡ଼ିଓ ମଧ୍ୟ ତା ଯାହା ବୟାନ କରୁଛି। ଦେଖନ୍ତୁ, ସ୍ୱରରେ ଜୁନିୟର ଯେଉଁ ମାଇନିଂ ଅଧିକାରୀ ଅଛନ୍ତି, ସିଏ ଗୋଟେ ଗାଡ଼ି ଧରିଥିଲେ ଏବଂ ଗାଡ଼ି ଧରିବା ପରେ ସେ ଗାଡ଼ିଟିକୁ ସେ ଛାଡ଼ି ଦେଇଥିଲେ। ତାଙ୍କୁ ଯେତେ ଏ ବାବଦରେ ତାଙ୍କୁ ପଚରା ଯାଉଛି, ତାଙ୍କ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି, ତ ତାକୁ ଯେତେ ପଚରା ଯାଉଛି, ସେ କହୁଛନ୍ତି ଗାଡ଼ିରେ ପଥର ନଥିଲା, ଅଲଗା କିଛି ଥିଲା। କିନ୍ତୁ ସ୍ଥାନୀୟ ଲୋକମାନେ ଯେଉଁମାନେ ଗାଡ଼ିରେ ଡ୍ରାଇଭର ଅଛନ୍ତି, ସେ ମାଲିକମାନେ ଅଛନ୍ତି, ସେ କହୁଛନ୍ତି ସେଥିରେ ତାଙ୍କର ପଥର ବୋଝେଇ ଗାଡ଼ି ଥିଲା। କିନ୍ତୁ ଏଇଠୁ ଜଣାପଡ଼ୁଛି ଯେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏମାନେ କିଭଳି ଭାବରେ ପଇସା ନେଉଛନ୍ତି ଏବଂ ଗାଡ଼ି ଛାଡ଼ୁଛନ୍ତି। ଯଦି ଏମାନେ ପଇସା ନେଉନାହାନ୍ତି, ଗାଡ଼ି ଛାଡ଼ୁନାହାନ୍ତି, ଯଦି ଦେଖନ୍ତୁ, ବସ୍ତା କୁହନ୍ତୁ, ଜଳେଶ୍ୱର କୁହନ୍ତୁ ଏବଂ ସ୍ୱର କୁହନ୍ତୁ ଏବଂ ଆଜି ମଧ୍ୟ କୁପାରୀରେ ମଧ୍ୟ କୁହନ୍ତୁ, ଯେଉଁ ଏଇଭଳି ଭାବରେ ଯେଉଁ ମାଡ଼ ହେଇଛି, ମାଇନିଂ ଅଫିସରକୁ ମାଡ଼ ହେଇଛି, ତାହେଲେ ଏଇଠି ଜଣାପଡ଼ୁଛି ଏମାନେ କିଛି ପଇସା ନେଉଛନ୍ତି ଏବଂ କିଛି ଗାଡ଼ି ଛାଡ଼ୁଛନ୍ତି। ଯେତେବେଳେ ମାଲିକମାନେ ତାଙ୍କ ନିଜ ଗାଡ଼ି ଛଡ଼େଇବା ପାଇଁ ଯେତେବେଳେ ଏମିତି ଭାବରେ ଆକ୍ରୋଶର ଶିକାର କରୁଛନ୍ତି, ସେତେବେଳେ ମାଇନିଂ ଅଧିକାରୀମାନେ ଯାଉଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି। ଅଭିଯୋଗ କଲା ପରେ ପୁଲିସ ସେମାନଙ୍କର ଯୋଉ ଖଣି ମାଫିଆମାନଙ୍କୁ ଆଣୁଛନ୍ତି, ଅଟକ ରଖୁଛନ୍ତି ଏବଂ ପୁଣି ପୂର୍ବବର୍ତ୍ତୀ ଅବସ୍ଥାରେ ଯେମିତି କୋର୍ଟରେ ବେଲ୍ ହେବା କଥା ସେମିତି ବେଲ୍ ହେଇଯାଉଛନ୍ତି, ଗାଡ଼ି ବି ଧରୁଛନ୍ତି, ବେଲ୍ ମଧ୍ୟ ଗାଡ଼ି ହେଉଛି। ବାରମ୍ବାର 144 ଧାରା ରହିଛି, 144 ଧାରା ବନ୍ଦ ପରେ ମଧ୍ୟ କିଭଳି ଭାବରେ ଖଣି ଚାଲୁଛି? ତାହେଲେ ଏଠି ଜଣାପଡୁଛି ମାଇନିଂ ଅଫିସର କୁହନ୍ତୁ, ପୁଲିସ କୁହନ୍ତୁ, ତହସିଲଦାର କୁହନ୍ତୁ, ଏମାନେ ସମସ୍ତେ ମୋଟା ଅଙ୍କର ମୁନାଫା ନେଉଛନ୍ତି ଏବଂ ଏମାନଙ୍କୁ ଗାଡ଼ି ଛାଡୁଛନ୍ତି। ଯଦି ନ ହେଇଥାନ୍ତା ତାହେଲେ ଏମିତି ଘଟଣା ହେଇନଥାନ୍ତା ବୋଲି ଜଣାପଡୁଛୁ। ଯେତେବେଳେ କାଲି ଖଣି ଅଧିକାରୀମାନଙ୍କୁ ଆଟାକ୍ କରାଯାଇଛି, କିଛି ଗାଡ଼ି ସେମାନେ ଧରିଥିଲେ ଆଉ କିଛି ଗାଡ଼ି ସେମାନେ ଛାଡ଼ି ଦେଇଛନ୍ତି। ଯାହାଫଳରେ ଯେଉଁ କିଛି ଗାଡ଼ି ଯେଉଁଗୁଡ଼ା ଛାଡ଼ିଦେଲେ, ତ ସେଥିପାଇଁ ଯେଉଁ ମାଲିକମାନେ ଯେଉଁ ଥିଲେ ଆକ୍ରୋଶର ଶିକାର ହେଲେ ଏବଂ ତାଙ୍କୁ ମାଡ଼ ମାରିବା ପାଇଁ ମଧ୍ୟ ତାଙ୍କ ଗାଡ଼ିକି ଆଟାକ୍ କରିଛନ୍ତି, ପଥର ଫିଙ୍ଗିଛନ୍ତି, ଯାହାଫଳରେ ଗାଡ଼ିର କାଚ ଭାଙ୍ଗିବା ସହିତ ତାଙ୍କର ଥାନାରେ ମଧ୍ୟ ଅଭିଯୋଗ ତାଙ୍କ ନାଁରେ କରାଯାଇଛି ବୋଲି ଯାହା ଜଣାପଡୁଛି।
ଓକେ, ଧନ୍ୟବାଦ ପ୍ରମୋଦ ଅପଡେଟ୍ ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.